କେବଳ କର୍ଣ୍ଣିକା ନିକଟକୁ ଯିବା ପୂର୍ବରୁ ପ୍ରଣାମଟିଏ କରିଗଲେ ଏବଂ ତାଙ୍କର ନିର୍ଭୀକତାର ସହିତ ସେ କର୍ଣ୍ଣିକା ନିକଟରେ ଖୁବ୍ କମ୍ ସମୟରେ ଯାଇ ପହଞ୍ଚି ଯାଇଛନ୍ତି। ତୁମେ ପ୍ରଭୁ ସର୍ବନାମ ରୂପରେ ରହିଛ, ତୁମେ ସର୍ବଦେବମୟ ପ୍ରଭୁ, ତୁମକୁ ଉପଲବ୍ଧି କଲେ ସବୁକିଛି ଜାଣି ହୁଏ। ତୁମକୁ ଭକ୍ତି କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଅନନ୍ୟ ଏକାନ୍ତ ଭାବରେ ତୁମକୁ ନାମକୁ ଧରି ସମର୍ପି ଯାଉଛି ପ୍ରଭୁ ତୁମରି ପଦାରବିନ୍ଦରେ ସମର୍ପି ଯାଇଛନ୍ତି ପତିତପାବନ ବାନା ବା ଭଗବାନଙ୍କର ସ୍ୱରୂପ। ଏପଟେ ଭକ୍ତମାନେ ମଧ୍ୟ ସମର୍ପିତ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ନୀଳଚକ୍ର ଉପରେ ଯେତେବେଳେ ସେ
ଜଗନ୍ନାଥ ହରି ବୋଲ, ହରି ବୋଲ, ଜୋର ସେ ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ପ୍ରଭୁଙ୍କର ଲୀଳା ଇଏ। ପ୍ରଭୁ ଯେତେବେଳେ କହୁଛନ୍ତି ନିର୍ଗୁଣ ଦାରୁମୟ ବ୍ରହ୍ମ କଥା, ଆମେ ଯେତେବେଳେ ଦେଖିବେ ବିଗ୍ରହଙ୍କର ପ୍ରଭୁଙ୍କୁ କିଏ କୁହନ୍ତି କ'ଣ ନା ପ୍ରଭୁ ନିଜେ ମୁଁ କେବଳ ନିର୍ଗୁଣ ବ୍ରହ୍ମ ନୁହେଁ, ମୁଁ ପ୍ରକୃତିର ଅଧୀଶ୍ୱର, ବିଶ୍ୱ ପ୍ରକୃତିର ସମସ୍ତ ଗତିର ସମସ୍ତ କର୍ମର ମୁଁ ନିୟାମକ ବୋଲି କୁହାଯାଏ ପ୍ରଭୁ ହେଉଛନ୍ତି। କାରଣ ସେ ନିର୍ଗୁଣ ଜଗନ୍ନାଥ ଅହಂ ବା ଆତ୍ମତତ୍ତ୍ୱ।
ଜୟ ଜଗନ୍ନାଥ ସ୍ୱାମୀ କେ।
ଭକ୍ତମାନେ କିଭଳି ଭାବରେ ଜୟ ଜୟକାର କରୁଛନ୍ତି। ଏହି ମୁହୂର୍ତ୍ତରେ ସମସ୍ତେ ଆମେ ଅନୁଭବ କରୁଥିଲେ ବ୍ରହ୍ମସତ୍ତା, କାରଣ ସମଗ୍ର ଜଗତ ହେଉଛି ଏକ ବ୍ରହ୍ମଙ୍କର ବ୍ରହ୍ମରୂପ। ସେ ବ୍ରହ୍ମରୂପକୁ ଅନୁଭବ କରି ପ୍ରଭୁଙ୍କର ପତିତପାବନ ବାନା ଦର୍ଶନର କରି ସମସ୍ତେ ସେ ପ୍ରଭୁଙ୍କର ଚକ୍ର ଆଢ଼ୁଆଳରେ ରହିବା ପାଇଁ କିଭଳି ଭାବରେ ବ୍ୟାକୁଳତା ଦେଖନ୍ତୁ। ସାମଗ୍ରିକ ଭାବରେ ବ୍ରହ୍ମ ଉପଲବ୍ଧି ଜଗନ୍ନାଥଙ୍କ ଠାରେ ସମ୍ଭବ, ଭକ୍ତି ଦ୍ୱାରା ଉପଲବ୍ଧି କରିବ ଅନ୍ତର୍ଯାମୀ, ତାହା ହିଁ ଭକ୍ତମାନେ ଅନୁଭବ କରୁଛନ୍ତି। ଜଗନ୍ନାଥ ସିଏ ବିଗ୍ରହ ଚତୁଷ୍ଟୟ।